3 ଦିନ ଛୁଟି ସରିଲା। ଆସନ୍ତାକାଲିଠାରୁ ସାମୂହିକ ଛୁଟିରେ ରହିବେ କି ପ୍ରାଥମିକ ଶିକ୍ଷକ? ତାଲା ପଡ଼ିବ କି ରାଜ୍ୟର ପ୍ରାୟ 54,000 ପ୍ରାଥମିକ ସ୍କୁଲ? 4 ଦିନ ଅହୋରାତ୍ର ଆନ୍ଦୋଳନ ପରେ ବି ହେଲା ନାହିଁ ଦାବି ପୂରଣ। ଶିକ୍ଷକମାନେ ବି ଲୋୟର ପିଏମ୍ଜିରେ ଧାରଣାରୁ ହଟିବାର ପ୍ରଶ୍ନ ଉଠୁନି ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ଦାବି ପୂରଣ ଲାଗି ରାଜରାସ୍ତାରେ ଗାୟତ୍ରୀ ଯଜ୍ଞ ମଧ୍ୟ କରିଛନ୍ତି। ସେପଟେ ଶିକ୍ଷକ ଆନ୍ଦୋଳନରେ ମାଇକ୍ ପ୍ରଚାର ଉପରେ କଟକଣା ଲଗାଇଛି ପୋଲିସ। ଅନ୍ୟପକ୍ଷରେ ପଦ୍ମପୁର ଉପନିର୍ବାଚନ ଡ୍ୟୁଟିରେ ଓ ଭୋଟର ଥିବା ଶିକ୍ଷକ ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଚଳାଇଛନ୍ତି। ଦାବି ପୂରଣ ନହେଲେ ଏଥର ପଦ୍ମପୁରରେ ଇଲେକ୍ସନ ବଦଳରେ ସିଲେକ୍ସନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ପଦମପୁର ନିର୍ବାଚନରେ ବାଇ ଇଲେକ୍ସନରେ ସରକାରଙ୍କୁ ନିଶ୍ଚିତ ଭାବରେ ଆମେ ଜବାବ ଦେବୁ ଶିକ୍ଷକମାନେ ଏବଂ ଆମ ସରକାରଙ୍କ ରୁଲିଂ ପାର୍ଟିକୁ ନିଶ୍ଚିତ ଭାବରେ ପଛଘୁଞ୍ଚା ହେବାକୁ ପଡ଼ିବ, ଏହାର କୌଣସି ତିଳ ମାତ୍ର ସନ୍ଦେହ ନାହିଁ।
ଆମେ ଭାବିଥିଲୁ ସରକାର ଆମକୁ 3 ଦିନ ଆମେ ନେଇକି ଆସିଛୁ, 3 ଦିନ ମହଲତ ଭିତରେ ଆମ କାମ କିଛି ହେଇଯିବ, ସରକାର ଆମକୁ ଆମ ନ୍ୟାଯ୍ୟ ଦାବି ଦେଇଦେବେ। ତାହା ବର୍ତ୍ତମାନ ସୁଦ୍ଧା ହେଇପାରିନି କି କେଉଁ ତରିକାରେ ଆନ୍ଦୋଳନଟାକୁ କଣ୍ଟିନ୍ୟୁ କରାଯିବ ତାର ରୂପରେଖ ଆମେ ଗୋଟେ ଆଉ ଷ୍ଟିଅରିଂ କମିଟିରେ ଫାଇନାଲ୍ କରି ଜଣେଇଦେବୁ ଆପଣଙ୍କୁ।
ବିଧାନସଭାରେ ଆଜି ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି ବିଧାୟକମାନେ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ଚାଲିଥିବା ଆନ୍ଦୋଳନ ସ୍ଥଳକୁ ଯାଇ ଶିକ୍ଷକମାନଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ଶାସକ ବିଜେଡି କହିଛି, ଶିକ୍ଷକମାନଙ୍କ ଦାବି ନେଇ ସରକାର ସଚେତନ ଅଛନ୍ତି। ଏହାରି ଭିତରେ ପ୍ରାଥମିକ ଶିକ୍ଷକ ସଂଘ ଓ ସରକାରଙ୍କ ମଧ୍ୟରେ ଆଜି ହୋଇଥିବା ବୈଠକ ପରେ ଶିକ୍ଷକମାନଙ୍କ ଦାବି ସମ୍ପର୍କରେ ବିଚାର କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ସାଧାରଣ ପ୍ରଶାସନ, ଅର୍ଥ ଓ ଗଣଶିକ୍ଷା ବିଭାଗର ସଚିବ ମଧ୍ୟ ଅଛନ୍ତି। କମିଟି ଆସନ୍ତା 16ରୁ 20 ତାରିଖ ମଧ୍ୟରେ ଶିକ୍ଷକଙ୍କ ଦାବି ନେଇ ଆଲୋଚନା କରିବ। ତେବେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନରୁ ହଟିବେ କି ନାହିଁ ସେ ସମ୍ପର୍କରେ ଷ୍ଟିଅରିଂ କମିଟି ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି।
ବିଓମାନଙ୍କର ଜରିଆରେ ମଧ୍ୟ 19 ତାରିଖରୁ ସେମାନେ ଅବଗତ କରାଇଛନ୍ତି ଏବଂ ଏ କଥାକୁ ସେ କେମିତି ଗତକାଲି ଜାଣିଲେ ବୋଲି କହିଲେ। ଅର୍ଥାତ୍ ସରକାର କୌଣସି ନା କୌଣସି ଜାଗାରେ ଗାଲୁ ମାରୁଛନ୍ତି, ମିଛ କଥା କହୁଛନ୍ତି ବା ଅସତ୍ୟ କଥା କହୁଛନ୍ତି। କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ରାଜ୍ୟ ସରକାର ଚାହିଁଲେ ସେ ତାଙ୍କର ସର୍ତ୍ତକୁ ପୂରଣ କରିପାରିବେ, ପେନ୍ସନ୍ କଥାଠୁ ଆରମ୍ଭ କରିକିରି କେନ୍ଦ୍ରୀୟ ହାରର ବେତନ ମଧ୍ୟ ସେମାନେ ଚାହିଁଲେ ଦେଇପାରିବେ ବୋଲି। ସେ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଅଛନ୍ତି।
ଶାସନ କଳ ଯଦି କହିବ ଆମେ ତୁମର ଦାବି ବାବଦରେ କିଛି ଜାଣିନଥିଲୁ, ତାହେଲେ ଇଏ ଦୁର୍ଭାଗ୍ୟଜନକ, ଇଏ ସତ୍ୟ ନୁହେଁ, ଏଡ଼େଇ ଦେବା ପାଇଁ ଯାଉଛନ୍ତି। ବାରମ୍ବାର ମୁଁ ପଚାରିଲା ପରେ ମଧ୍ୟ ମନ୍ତ୍ରୀ କହୁନାହାନ୍ତି କ'ଣ ଆଲୋଚନା ହେଲା।
ସଚିବ ସ୍ତରୀୟ ଆଲୋଚନା ହେଇଛି, ମୁଖ୍ୟ ଶାସନ ସଚିବ ମଧ୍ୟ ଆଲୋଚନା କରିଛନ୍ତି। ଶିକ୍ଷକମାନଙ୍କ ଦାବି ପ୍ରତି ଆମେ ପୂର୍ବରୁ ବିଧାନସଭା ଗୃହରେ କହୁଛୁ, ବାହାରେ ମଧ୍ୟ କହୁଛୁ, ଆମେ ମଧ୍ୟ ସେ ସମ୍ପର୍କରେ ଅଧିକ ଆମର ଦୃଷ୍ଟି ରହିଛି। କିନ୍ତୁ ଯେଉଁ ସମସ୍ୟାଟି ଯେହେତୁ ସେ ଆଲୋଚନା ସାପେକ୍ଷ ଏବଂ ତାର ଯାହା ନିଷ୍ପତ୍ତି କରିବା ପୂର୍ବରୁ ଅନେକ କଥା ବିଚାର ଗୁଣ ହେବା ପଡ଼ିବ, ସେଥିପାଇଁ ସମୟ ଲାଗୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟ ଓ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।